ନମସ୍କାର। ଜେନ୍ଜିର ଭବିଷ୍ୟତ କ'ଣ ହେବ? ଓଡ଼ିଶା ଜନସାଧାରଣ ଭବିଷ୍ୟତ କ'ଣ ହେବ? ଓଡ଼ିଶା ଜନସାଧାରଣଙ୍କ ଭବିଷ୍ୟତ ମାଟିରେ ମିଶିଯିବ। ଓଡ଼ିଶାର ଭବିଷ୍ୟତ ପଥର ତଳେ ରହିଯିବ। ପାର୍ଲାମେଣ୍ଟ ଓଡ଼ିଶାକୁ ଅନ୍ଧାର କରିଦେଲା, ଓଡ଼ିଶାର କ୍ଷତି କରିଦେଲା। ଅର୍ଥାତ୍ ପାର୍ଲାମେଣ୍ଟରେ ଏମିତି ଏକ ଆଇନ ପାସ୍ ହେଲା, ଏମିତି ଏକ ବିଲ୍ ପାସ୍ ହେଲା, ଯାହାଦ୍ୱାରା ଓଡ଼ିଶାର ପ୍ରଭୂତ କ୍ଷତି ହେଇଯିବ। ସମସ୍ତ ରାଜନୈତିକ ଦଳକୁ ମୁଁ ପଚାରୁଛି, ରାଜନୀତି କରାଯାଏ କେବଳ କ'ଣ ସରକାର ଗଢ଼ିବା ପାଇଁ? ସମସ୍ତ ରାଜନୈତିକ ବ୍ୟକ୍ତିଙ୍କୁ ପଚାରିବାକୁ ଚାହେଁ, ରାଜନୀତି କରାଯାଏ କ'ଣ କେବଳ ମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏ ଆଉ କ'ଣ କିଛି ହେବା ପାଇଁ, ନା ଦେଶର ସମୃଦ୍ଧି ପାଇଁ, ନା ଦେଶର ଜନସାଧାରଣଙ୍କ ଭବିଷ୍ୟତ ପାଇଁ, ନା ରାଜ୍ୟର ଉନ୍ନତି ପାଇଁ, ନା ଜେନ୍ଜିଙ୍କର ଭବିଷ୍ୟତ ପାଇଁ, ନା ଆଲଫାଙ୍କର ଭବିଷ୍ୟତ ପାଇଁ, ନା ବିଟାଙ୍କର ଭବିଷ୍ୟତ ପାଇଁ? ଏ ସମସ୍ତ ପ୍ରଶ୍ନ ଆଜି ମୁଁ ପଚାରୁଛି। କ'ଣ କ୍ଷତି ହେଲା ଜାଣିଛନ୍ତି ଆପଣମାନେ? ସେଇ ପାର୍ଟକୁ ଆସିବା ପୂର୍ବରୁ ପାର୍ଲାମେଣ୍ଟ କାହିଁକି ଚାଲିଲାନି, ଚାଲିଥିଲା ବା କ'ଣ ହେଇଥାନ୍ତା? ଆମ ଘରେ ସୁନାରୂପା ଅଛି, ହଠାତ୍ ସରକାର କହିବେ ଏ ସୁନାରୂପାକୁ ବାଜ୍ୟାପ୍ତ କରାଗଲା, ଏସବୁ ଆମର ହେଇଗଲା। ସେତେବେଳେ ଆପଣ କ'ଣ କରିବେ? ସେତେବେଳେ ଆପଣଙ୍କ ମୁଣ୍ଡ ଘୁରେଇ ହେବ କି ନାହିଁ? ସେତେବେଳେ ଆପଣମାନଙ୍କ ଚିନ୍ତା ବଢ଼ିବ ନା ନାହିଁ? ସେତେବେଳେ ଆପଣ ବ୍ୟସ୍ତ ବିବ୍ରତ ହେବେ ନା ନାହିଁ? ଠିକ୍ ସେଇଭଳି ଭାବରେ ଆଜି କେନ୍ଦ୍ର ସରକାର ଓଡ଼ିଶାର ସମସ୍ତ ଖଣି ଖାଦାନ ଏବଂ ଖଣି ଖାଦାନ ଯେଉଁ ଜମି ଉପରେ ଅଛି ତାକୁ ସବୁ ନେଇଗଲେ। କହିଲେ ଏଥିରେ ରାଜ୍ୟର କିଛି ନାହିଁ, ଏହା ସବୁ କେନ୍ଦ୍ରର, ଯାହା ଟିକସ ଆସିବ, ଯାହା ସେସ୍ ଆସିବ, ସବୁ କେନ୍ଦ୍ର ନେବ। ତେବେ ରାଜ୍ୟ କ'ଣ କରିବ? ଓଡ଼ିଶାର କ'ଣ କ୍ଷତି ହେବ? ଜନସାଧାରଣ କ'ଣ କ୍ଷତି ହେବ? ମଧ୍ୟବୟସ୍କଙ୍କର କ'ଣ କ୍ଷତି ହେବ? ଚାଷୀ, ମୂଲିଆ, ମେହନତି ମଣିଷଙ୍କର କ'ଣ କ୍ଷତି ହେବ? ବିଶେଷ କରି ଜେନ୍ଜିଙ୍କର ଭବିଷ୍ୟତ କ'ଣ ହେବ? ଭବିଷ୍ୟତରେ କେତେ କ୍ଷତି ହେବ? ଏବଂ ଚାକିରିଆ, ବ୍ୟବସାୟୀ ଯେତେ ଯିଏ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର କ'ଣ କ୍ଷତି ହେବ? ଓଡ଼ିଶାର ଖଣି ଆଉ ଖଣିଜ ସମ୍ପଦ ଓଡ଼ିଶାର ମାଟି ତଳେ ଅଛି। ସେଇଟା ଆମର ସମ୍ପଦ, ସେଇଟା ଆମର ସମ୍ପତ୍ତି ଭଳି, ସେଇଟା ଆମର ପୈତୃକ ସମ୍ପତ୍ତି ଭଳି। କିନ୍ତୁ କେଉଁ ଆଇନ ଆସିଲା, ଯେଉଁ ଆଇନ ଫଳରେ ଆଜି ରାଜ୍ୟ ତାର ଅଧିକାର ହରାଇ ବସିଲା? ଆମ ଦେଶ ହେଉଛି ଗୋଟେ ଫେଡେରାଲ ସିଷ୍ଟମ ଭିତରେ ଅଛି। ଫେଡେରାଲିଜିମ୍ ମାନେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ସମୂହମାନେ ମିଶି ଗୋଟେ ଦେଶ ଗଠନ କରିଛନ୍ତି। ସେଥିରେ କେନ୍ଦ୍ରର ସାର୍ବଭୌମତ୍ୱ ଅଧିକାର ଅଛି ଭାରତବର୍ଷର, ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏକ୍ସକ୍ଲୁସିଭ କେତୋଟି କଥା ନିହିତ ଅଛି, ଯେଉଁଟାକି ସାର୍ବଭୌମତ୍ୱ ହେଉ କି ମୁଦ୍ରା ପ୍ରଚଳନ କରିବାର କଥା ହେଉ କି ଡିଫେନ୍ସର କଥା ହେଉ କି ରେଲୱେର କଥା ହେଉ, ଏମିତି କେତୋଟି କଥାରେ କେନ୍ଦ୍ର ସରକାରଙ୍କର ଏକମାତ୍ର ଅଧିକାର ବା କ୍ଷମତା ଅଛି। ଏବଂ ଆଉ କିଛି କଥାରେ କେନ୍ଦ୍ରଙ୍କର ଅଛି, ରାଜ୍ୟ ସରକାରମାନଙ୍କର ଅଛି। ଆଉ କିଛି କଥାରେ ରାଜ୍ୟ ସରକାରମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଯେମିତି ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ, ଇଏ ହେଉଛି ରାଜ୍ୟର ଅଧିକାର। ଏଠି ମୁଁ ଆପଣମାନଙ୍କୁ କହି ରଖେ, ଯଦି ଏସବୁ ରାଜ୍ୟର ଅଧିକାର ନ ହୋଇଥାନ୍ତା, ଯେମିତି ଆଜି ମହାନଦୀ ଜଳ ବିବାଦ ହେଇଛି ଛତିଶଗଡ଼ ଆଉ ଓଡ଼ିଶା ଭିତରେ, ଯେମିତି ଆଜି କାବେରୀ ଜଳ ବିବାଦ ହେଉଛି କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ, ତାହେଲେ ତ କେନ୍ଦ୍ର ଗୋଟେ ମିନିଟ୍ରେ ସମାଧାନ କରନ୍ତା। ତେଣୁ ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳ ଇଏ ହେଉଛି ରାଜ୍ୟ ସରକାରଙ୍କର ଅଧୀନ। ମୁଁ ଏଇଠି ଆଉ ଛୋଟିଆ ପ୍ରଶ୍ନ କରିବି। କୋଟିଆ ଆମେ କହୁଛୁ ଓଡ଼ିଶାର, ଆନ୍ଧ୍ର କହୁଛି ତାଙ୍କର। ଯଦି କେନ୍ଦ୍ର ଅଧିକାର ଥାନ୍ତା, ତାହେଲେ ସେ ଗୋଟେ ମିନିଟ୍ରେ ତାକୁ ସମାଧାନ କରିଦିଅନ୍ତା। କେନ୍ଦ୍ର ସରକାର ଏଥିରେ ମୁଣ୍ଡ ଖେଳନ୍ତିନି। ଯେତେ ଜମି, ଜଳ, ଜଙ୍ଗଲ, ମାନବ ସମ୍ବଳର କଥା ଆସିବ, ସେତେବେଳେ ଯେହେତୁ ରାଜ୍ୟମାନଙ୍କର ଅଧିକାର, ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ଆଉ ରାଜ୍ୟ ଚାପ୍ଟର, ଏ କଥା ମୁଁ କହି ରଖିବାକୁ ଚାହେଁ। ତାହେଲେ ଏ ବିଲ୍ଟା କ'ଣ? MMDR act ଯେଉଁ, ଏ ଯେଉଁ ବିଲ୍, ମାଇନ୍ସ ମିନେରାଲ୍ସ ଯେଉଁଟା ଡେଭଲପମେଣ୍ଟ ଆଣ୍ଡ ରେଗୁଲେସନ୍ ଆକ୍ଟ ଯେଉଁ ବିଲ୍ ସେମାନେ ଆଣିଲେ ଏବଂ ପାରିତ କଲେ, ସେ ବିଲ୍ଟା କ'ଣ? ଖଣିଜ ପଦାର୍ଥ ଯେଉଁ ପାହାଡ଼, ଯେଉଁ ଜମି, ଯେଉଁ ଅଞ୍ଚଳରେ ଅଛି, ସେ ସମସ୍ତ ଅଧିକାର ରାଜ୍ୟ ସରକାରଙ୍କର ଥିଲା, ତାକୁ କେନ୍ଦ୍ର ସରକାର ବର୍ତ୍ତମାନ ନିଜ ହାତକୁ ନେଇଗଲେ। ତେଣୁକରି ଯେଉଁ MMDR ଆକ୍ଟରେ ପରିବର୍ତ୍ତନ କଲେ, ସିଏ କହିଲେ ଏସବୁ ବର୍ତ୍ତମାନ କେନ୍ଦ୍ର ସରକାର ବୁଝିବ। ତାର ସେସ୍ ହଉ, ତାର ଟ୍ୟାକ୍ସ ହଉ, ତାର ଯେଉଁ ଟିକସ ହଉ, ତାର ଯାହା ବି ରାଜସ୍ୱ ଆସୁଛି, ସବୁ କେନ୍ଦ୍ର ସରକାର ଅଧୀନକୁ ଚାଲିଗଲା। ତାହେଲେ ରାଜ୍ୟମାନେ କରିବେ କ'ଣ? ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର ଫାଇନାନ୍ସିଆଲ ଅଟୋନୋମି ଚାଲିଗଲା, ଯେଉଁଟାକି ଆର୍ଥିକ ସ୍ୱାୟତ୍ତତା, ଯେଉଁ ଅଟୋନୋମି ବର୍ତ୍ତମାନ ଚାଲିଗଲା। ଏବଂ ବିଜୁ ପଟ୍ଟନାୟକ କହିଥିଲେ ଯେ ମୋତେ ଯଦି ଅର୍ଥନୈତିକ ସ୍ୱାଧୀନତା ଦେବ, ତାହେଲେ ସାଉଥ ଏସିଆରେ, ଦକ୍ଷିଣ ଏସିଆରେ ସବୁଠାରୁ ଉନ୍ନତ ଏବଂ ସମୃଦ୍ଧଶାଳୀ ରାଜ୍ୟ ଭାବରେ ମୁଁ ତାକୁ ଗଢ଼ି ତୋଳିବି।
ଏକଥା ଏଇଥିପାଇଁ କହିଥିଲେ, ଓଡ଼ିଶାର ମାଟି ତଳେ, ରତ୍ନଗର୍ଭା ମାଟି ତଳେ ଆପଣଙ୍କର ଖଣିଜ ସମ୍ପଦ ଭରପୁର ହେଇକି ଅଛି। ତେଣୁ ପାର୍ଲାମେଣ୍ଟରେ କ'ଣ ଚାଲିଥିଲା? କାହିଁକି ଆଲୋଚନା ହେଲାନି? ବିନା ଆଲୋଚନାରେ କାହିଁକି ପାରିତ ହେଲା? କେବଳ ରାଜ୍ୟସଭାରେ ଆଲୋଚନା ହେଇଥିଲା, ଲୋକସଭାରେ ବିଲକୁଲ ଆଲୋଚନା ହେଇନି। ମୁଁ ସେଇଥିପାଇଁ ସେ ହିସାବଟା ଦେବା ପୂର୍ବରୁ, ସେ ପାର୍ଟକୁ ଆସିବା ପୂର୍ବରୁ କାହିଁକି ଚାଲିଲା ନାହିଁ, ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାର କ'ଣ କ୍ଷତି ହେବ। ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଭିତରେ ଓଡ଼ିଶା ଗୋଟେ ରାଜ୍ୟ। ଇଏ ଭଗବାନଙ୍କ ପ୍ରଦତ୍ତ ହେଇପାରେ, ଇଏ ପ୍ରକୃତି ଦତ୍ତ ହେଇପାରେ। ଆମ ରାଜ୍ୟର ମାଟି ତଳେ ଯେତିକି କ୍ରୋମାଇଟ୍ ଅଛି, 99 ଭାଗ କ୍ରୋମାଇଟ୍ ହେଉଛି ଓଡ଼ିଶାର ମାଟି ତଳେ, 99 ଭାଗ। ବକ୍ସାଇଟ୍ ହେଉଛି 75 ଭାଗ ଏବଂ ଆଇରନ୍ ଓର୍ ହେଉଛି 35 ଭାଗ, 35%, ଏବଂ କୋଲ୍ ହେଉଛି କୋଇଲା 25%, 25%, ମାଙ୍ଗାନିଜ୍ ହେଉଛି 44%। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଅନ୍ୟ ଯେତେ ଅଞ୍ଚଳ ଦେଖନ୍ତୁ, ଓଡ଼ିଶାର ହିସାବଟା କ'ଣ? ଆଉ ଥରେ କହିଦେଉଛି, କ୍ରୋମାଇଟ୍ 100ରୁ 100% କେବଳ ଓଡ଼ିଶାରେ ଅଛି। ଏଇଟା ମନୋପଲି ହେବା କଥା। ଓଡ଼ିଶା କେଉଁଠି ପହଞ୍ଚିବା ଦରକାର? ବକ୍ସାଇଟ୍, ଯେଉଁଥିପାଇଁ ଆଜି ଆଦାନୀ, ଆଜି ବେଦାନ୍ତ, ଆଜି ସମସ୍ତେ ଛୁଟିଛନ୍ତି, ବକ୍ସାଇଟ୍ 75% ଓଡ଼ିଶାରେ ଅଛି। ଆଇରନ୍ ଓର୍ ସର୍ବାଧିକ ଓଡ଼ିଶାରେ 35%, କୋଇଲା 25% ଅଛି। ମୁଁ ଏଠି ଆପଣଙ୍କୁ କହି ରଖେ, ଆଇରନ୍ ଓର୍ ଯେଉଁ 35% ଅଛି, ଆଇରନ୍ ଓର୍ ଯେଉଁ 35% ଅଛି, ତାର 60% ବର୍ତ୍ତମାନ ଉତ୍ତୋଳନ କରାଯାଉଛି, 60% ଉତ୍ତୋଳନ କରାଯାଉଛି। କ୍ରୋମାଇଟ୍ ଯଦି 99% ଅଛି, ତାହେଲେ ଏକଚାଟିଆ ଅଧିକାର ଆମର, ମନୋପଲି, ଆମେ ଯାହା କହିବା ତାହା ହେଇପାରନ୍ତା। କିନ୍ତୁ ବାଧକ ସାଜିଛି କେନ୍ଦ୍ର ସରକାର। ବକ୍ସାଇଟ୍ ଅଛି 75%। ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁମାନଙ୍କର ଦୃଷ୍ଟି ପଡ଼ିଛି ଆଉ ସେଇଠୁ କେମିତି ସେମାନେ ଲୁଟ୍ କରିବାର ଉଦ୍ୟମ କରୁଛନ୍ତି। ଏବଂ ଆଇରନ୍ ଓର ଗୋଟେ ଉଦାହରଣ ଦେବି, ଭାରତବର୍ଷରେ କେଉଁ ରାଜ୍ୟ ପାଖରେ କେତେ ଅଛି। ଆଇରନ୍ ଓର ଗୋଟେ ଉଦାହରଣ ଦେବି, ଭାରତବର୍ଷର କେଉଁ ରାଜ୍ୟ ପାଖରେ କେତେ ଅଛି। ଓଡ଼ିଶା ପାଖରେ ଅଛି 35%, ଝାଡ଼ଖଣ୍ଡ ପାଖରେ ଅଛି 25%, ଛତିଶଗଡ଼ ପାଖରେ ଅଛି 18% ଏବଂ କର୍ଣ୍ଣାଟକରେ ଅଛି 11%। ଆଉ ଗୋଆରେ 3%, ମହାରାଷ୍ଟ୍ରରେ 2%, ମଧ୍ୟପ୍ରଦେଶରେ 2%, ଆନ୍ଧ୍ରପ୍ରଦେଶରେ 1%। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାରେ ଏକା 35% ଅଛି, କିନ୍ତୁ ଉତ୍ତୋଳନ କେତେ ହେଉଛି ଜାଣିଛନ୍ତି? 60%। ଯଦି ଛତିଶଗଡ଼, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏ ତିନୋଟି ରାଜ୍ୟ ରହିଯିବ, ତାହେଲେ କେବଳ ଆଇରନ୍ ଓର୍ ଏଇଠି ମିଳିବ, ଯେଉଁଥିରୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତୀବ୍ର ଭାବରେ ବିରୋଧ କରିଛନ୍ତି ଏଇ ବିଲ୍କୁ ବା ଏ ଆକ୍ଟକୁ। ତେଣୁକରି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଖଣିଜ ସମ୍ପଦରୁ ଆସୁଥିବା ଯେଉଁ ଟିକସ ବା ଯେଉଁ ସେସ୍, ତାର ପରିଚାଳନା, ଆର୍ଥିକ ପରିଚାଳନା ଯୋଗୁଁ ଓଡ଼ିଶାରେ ଉନ୍ନତି ହେଉଥିଲା। ନବୀନ ସରକାର ଉନ୍ନତି, ନବୀନ ପଟ୍ଟନାୟକଙ୍କ, ମାନ୍ୟବର ନବୀନ ପଟ୍ଟନାୟକ ସରକାର ଯେଉଁ ଉନ୍ନତି, ସେ ଉନ୍ନତି ଭଲ ଆର୍ଥିକ ପରିଚାଳନା ଯୋଗୁଁ ହେଉଥିଲା ଏବଂ ତାର ସିଂହଭାଗ ଆସୁଥିଲା ଖଣିଜ ସମ୍ପଦର ଟିକସ ଯୋଗୁରୁ, ଖଣିଜ ସମ୍ପଦର ଟାକ୍ସ ଯୋଗୁରୁ। 2024 ମସିହାରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଶାସନ ଛାଡ଼ିଲେ, ସେତେବେଳେ ଖଣିରୁ ଯେଉଁ ଆଦାୟ ହେଇଥିବା 50,000 କୋଟି ଟଙ୍କା ଛାଡ଼ିକି ଆସିଥିଲେ। ସେ 50,000 କୋଟି 2 ବର୍ଷ ଭିତରେ ସରକାର କ'ଣ କଲେ ତାର ହିସାବ ନାହିଁ। ବର୍ତ୍ତମାନ ଯେଉଁ ଦେବାଳିଆ ପରିସ୍ଥିତି, ହୁଏତ ସେଇଥିରୁ ହିଁ ଖର୍ଚ୍ଚ କରୁଥାଇ ପାରନ୍ତି। ଏବେ ଏମିତି ଏକ ଆଇନ ପାସ୍ ହେଲା, ଯେଉଁଥିରେ କି ଭାରତବର୍ଷ 90-95% ଲୋକ ଜାଣିପାରିଲେନି, ଓଡ଼ିଶାର 90-95% ଲୋକ ଜାଣିପାରିଲେନି, ତାଙ୍କ ହାତରୁ ତାଙ୍କ ଖଣିଜ ସମ୍ପଦ, ତାଙ୍କର ଯେଉଁ ଅଧିକାର ଚାଲିଗଲାଣି ବୋଲି କେନ୍ଦ୍ର ସରକାର ପାଖକୁ। ବିନା ଆଲୋଚନାରେ ପାସ୍ ହେଲା ଏବଂ ବିନା ଆଲୋଚନାରେ ଓଡ଼ିଶାର ଖଣି, ଓଡ଼ିଶାର ଜମି, ଖଣିଜ ପଦାର୍ଥ ଯେଉଁ ଜମି ଉପରେ ଅଛି, ତା ସବୁ କେନ୍ଦ୍ର ସରକାର ନେଇଗଲେ। ଏବଂ ଏଠି ରାଜ୍ୟସଭାରେ ଯେଉଁ କିଛି ସମୟ ଆଲୋଚନା ହେଲେ, ବିଜୁ ଜନତା ଦଳ ତାକୁ ତୀବ୍ର ଭାବରେ ବିରୋଧ କରିଛି। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଏଠି ଆସିବି ଗୋଟେ ପଏଣ୍ଟକୁ, ଆଲୋଚନା ନ ହେବାର କାରଣ କ'ଣ? ଗତ ଜୁଲାଇ 20 ତାରିଖରୁ ଆରମ୍ଭ ହେଇଥିଲା ପାର୍ଲାମେଣ୍ଟ, ସରିଲା ଏଇ ଅଗଷ୍ଟ 13 ତାରିଖ ଦିନ। ଏଇ 20-21 ଦିନ ଆଲୋଚନା ଭିତରେ ପାର୍ଲାମେଣ୍ଟ ଗୋଟିଏ ଦିନ ବି ଚାଲିପାରିଲା ନାହିଁ। ଏବଂ ଏଇ ଭିତରେ ଆପଣ ଦେଖିବେ 11ଟି ବିଲ୍ ପାସ୍ ହେଇଛି। ଯେଉଁ 11ଟି ବିଲ୍ ପାସ୍ ହେଇଛି, ସେଥିରୁ ଯେଉଁ Public Examinations Prevention of Unfair Means Amendment Bill 2026, ସେଇଥିରେ ଆପଣଙ୍କର 10 ଘଣ୍ଟା 54 ମିନିଟ୍ କେବଳ ଆଲୋଚନା ହେଇଛି।
ଯେଉଁଥିରେ କି 48 ଜଣ ଏମ୍ପି ଲୋକସଭାରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସଭାରେ 7 ଘଣ୍ଟା ପାଖାପାଖି ଆଲୋଚନା ହେଇଛି, 35 ଜଣ ଏମ୍ପି ସେଥିରେ ଭାଗ ନେଇଛନ୍ତି। ଏବଂ ସେ ଆଲୋଚନାରେ କ'ଣ ହେଲା ସେ ଉପରେ ମୁଁ ଆଜି ଯିବିନି, ପରବର୍ତ୍ତୀ ସମୟରେ ଯିବି। ଆଲୋଚନାରେ ଯେତିକି କପି ହେବ ନାହିଁ ବା ଅନଫେୟାର ମିନ୍ସ ଆଡପ୍ଟ କରାଯିବ ନାହିଁ, ଆଲୋଚନା ଦୂରେ ଥାଉ, କେବଳ ଆରୋପ ପ୍ରତ୍ୟାରୋପ ଭିତରେ ସରିଲା। ବିଲ୍ ଉପରେ ବିଶେଷ ଆଲୋଚନା ହେଇଛି, ତାକୁ ଚିପୁଡ଼ି ଦେବେ, ମୁଁ ସେ ଭିତରକୁ ଯିବିନି, ଯାହା ଆଲୋଚନା ହେଇଛି। କିନ୍ତୁ ଆଉ ଯେତେ ସବୁ ବିଲ୍ ଆସିଲା, ସେ ନ୍ୟାସନାଲ୍ ଅନର ବିଲ୍ ହଉ କି ଆପଣଙ୍କର ଟ୍ରିବ୍ୟୁନାଲ ରିଫର୍ମସ୍ ବିଲ୍ ହଉ କି National Cooperative Development Corporation Bill ହଉ କି ବ୍ୟାଙ୍କର୍ସ ବୁକ୍ ଏଭିଡେନ୍ସ ହଉ କି ସୁପ୍ରିମକୋର୍ଟ ଯେଉଁ ଜଜେସ୍ ମାନଙ୍କର ନମ୍ବର ବଢ଼ିଲା ଆଲୋଚନା କଥା ହଉ କି ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ 2026 କଥା ହଉ କି ଟାକ୍ସେସନ୍ ଅଫ୍ ଅଦର ଲଜ୍ କଥା ହଉ, Registration of Birth and Death Amendment Bill ହଉ, ଏ କଥା ସବୁ ମାନେ ଆଲୋଚନା ହେଲାନି। ଏ ଯେତେ କଥା କହିଲି, ଗୋଟେ ବିଲ୍ ଯେଉଁଟା ନ୍ୟାସନାଲ୍ ଅନର 14 ମିନିଟ୍ ଭିତରେ ପାସ୍ ହେଲା, ଗୋଟେ ବିଲ୍ 12 ମିନିଟ୍ ଭିତରେ ପାସ୍ ହେଲା, ଗୋଟେ ବିଲ୍ 10 ମିନିଟ୍ ଭିତରେ ପାସ୍ ହେଲା। ଏବଂ ଆପଣ ଯେଉଁ Mines and Minerals Development Regulation Amendment Bill ଯେଉଁ କଥା ମୁଁ କହୁଛି, 5 ମିନିଟ୍ରେ ଲୋକସଭାରେ ପାସ୍ ହେଲା, ଆଲୋଚନା ହେଲା ନାହିଁ। ମୁଁ ସେଇଥିପାଇଁ ବାରମ୍ବାର କହିଛି, ବିଧାୟକମାନେ ଆସେମ୍ବଲି କ'ଣ ପାଇଁ ଯିବେ? ସେମାନେ ବିଲ୍ ପାସ୍ କରିବାକୁ ଯିବେ, ଆଇନ ତିଆରି କରିବାକୁ ଯିବେ, ବଜେଟ୍ ପାସ୍ କରିବାକୁ ଯିବେ, ବଜେଟ୍ ଉପରେ ଆଲୋଚନା କରିବାକୁ ଯିବେ, ଖର୍ଚ୍ଚ କେତେ ହେଲା ନହେଲା। ଥରେ ଆଇନ ପ୍ରଣୟନ ହେଇଗଲା ପରେ ଆଇନର ତଳକୁ ସମସ୍ତେ ଚାଲି ଆସିବେ। ସେ କଥାଟା ଯଦି ଆମେ ନ ବୁଝିବା ଏବଂ ଭାରତବର୍ଷର ଲୋକଙ୍କୁ ନ ବୁଝେଇବା, ଯଦି ଓଡ଼ିଶାର ଲୋକଙ୍କୁ ନ ବୁଝେଇବା, ତାହେଲେ କି ରାଜନୀତି, କେଉଁ ରାଜନୀତି ଆମେ କରୁଛେ? ଲୋକଙ୍କୁ ସଚେତନ କରାଇବାନି, ଲୋକଙ୍କର ଅଧିକାର ସମ୍ପର୍କରେ ଜଣେଇବାନି, ଲୋକଙ୍କର କଥା କହିବାନି, ଆମେ ଖାଲି ବିଧାନସଭା ପାର୍ଲାମେଣ୍ଟକୁ ବନ୍ଦ କରିବା। ସେମାନେ ଚାହାନ୍ତି ସରକାରୀ ଦଳ ବିଧାନସଭା ପାର୍ଲାମେଣ୍ଟ ବନ୍ଦ ହଉ। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ଖଣି ଖାଦାନରୁ ଯେତିକି ପଇସା ଆସେ, ସେଥିରେ କ'ଣ ହେଇଥିଲା? ସେଥିରେ ସ୍କୁଲ ହେଉଥିଲା, କଲେଜ ହେଉଥିଲା, ହସ୍ପିଟାଲ ହେଉଥିଲା, ସେଥିରେ କୃଷକମାନଙ୍କୁ ସହାୟତା କରାଯାଉଥିଲା। ଯେଉଁ ଅଞ୍ଚଳରେ ସେ କଥା ହେଉଥିଲା, ସେଠିକି ମଧ୍ୟ ସାହାଯ୍ୟ କରାଯାଉଥିଲା। ସେଠି ଡେଭଲପମେଣ୍ଟ କାମ ହିଁ ଡେଭଲପମେଣ୍ଟ କାମ ହେଉଥିଲା। ମୁଁ ଆପଣଙ୍କୁ କହିସାରିଛି, ମାନ୍ୟବର ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ପ୍ରଭୂତ ବିକାଶ ହେଉଥିଲା, ସେଇଥିପାଇଁ ଖଣିଜ ପଦାର୍ଥର ଯେଉଁ ଟିକସ ଆସୁଥିଲା, ତାର ଗୋଟେ ବଡ଼ ଅବଦାନ ଥିଲା। କିନ୍ତୁ ଆଜି ସବୁ କେନ୍ଦ୍ର ସରକାର ନେଇଯିବ। ଆମେ ଓଡ଼ିଶାବାସୀ ତାକୁ ରୋକିବାର ଆବଶ୍ୟକତା ଅଛି। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ପାର୍ଲାମେଣ୍ଟରେ କ'ଣ ହେଲା? ଅମିତ ଶାହ କାହିଁକି 20 ଦିନ ଆସିଲେନି? ଆନ୍ଦୋଳନ ହେଲା, ହେବା ଉଚିତ ଥିଲା, ହେବ, ମୁଁ ସେଥିରେ ବିରୋଧ କରୁନି। କିନ୍ତୁ ରାମ ମନ୍ଦିର ଚୋରି ହେଲା, ଚୋରି ସମ୍ପତ୍ତି ହେଲା, ତାକୁ ବାହାର କର, ଉତ୍ତର ଦିଅ। ପାର୍ଲାମେଣ୍ଟ ସରିଗଲା। ବିଜେପିର 20 ଏମ୍ପି ଲୋକସଭାରେ, ଭାରତୀୟ ଜନତା ପାର୍ଟିରେ 5 ଏମ୍ପି ରାଜ୍ୟସଭାରେ। ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ମୁଁ ଯେଉଁ ଖଣି ଖାଦାନ ହିସାବ ଦେଲି, କେତେ କ୍ରୋମାଇଟ୍, କେତେ ବକ୍ସାଇଟ୍, କେତେ ଆଇରନ୍ ଓର୍, କେତେ କୋଲ୍, କେତେ ମାଙ୍ଗାନିଜ୍, ଏ ଯେଉଁ ସବୁ ହିସାବ ଦେଲି, ଓଡ଼ିଶାରେ ସବୁତକ ଅଛି। ହଁ, ଜାତୀୟ ଦଳମାନେ ପାର୍ଟି କଲେନି। ଜାତୀୟ ଦଳଙ୍କର ଅବସ୍ଥା କ'ଣ? ଜାତୀୟ ଦଳ ଯେତେବେଳେ କେନ୍ଦ୍ରରେ ସରକାର ରହିବେ, ସେତେବେଳେ ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଏମାନେ କେବଳ ହାତ ଟେକିବେ। ମୁଁ ତାଙ୍କୁ ଖୋଲା ବିତର୍କର ଆହ୍ୱାନ ଦେଉଛି, ଆପଣ ଓଡ଼ିଶାର ଖଣି ଖାଦାନ ଉପରେ ଆଲୋଚନା କରନ୍ତୁ। କୋଲ୍ ସେସ୍ ବଢ଼ିବା କଥା ଆମେ କହିଛୁ, ତା ଉପରେ ଆଲୋଚନା କରନ୍ତୁ। ଏବଂ ଏଇ ଯେଉଁ MMDR amendment bill ଆସିଛି, ଯେଉଁ ଆକ୍ଟ କଲେ, ତା ଉପରେ ଆଲୋଚନା କରନ୍ତୁ। ମୁଁ ଆପଣଙ୍କୁ ଏଇଠି ମଧ୍ୟ କହି ରଖିବାକୁ ଚାହେଁ, ଧନ୍ୟବାଦ ବିଜେଡ଼ି, ଆପଣ ଆଲୋଚନା ଭାଗ ନେଇଛନ୍ତି, ଆପଣ ଆକୁ ମଧ୍ୟ ଜନସାଧାରଣ ତୋଳି ଧରିବା ନିଷ୍ପତ୍ତି ନେଇଛନ୍ତି। ମୁଁ ସମସ୍ତ ବିରୋଧୀ ଦଳ ରାଜନୈତିକ ବ୍ୟକ୍ତିମାନଙ୍କୁ ନିବେଦନ କରିବାକୁ ଚାହେଁ, ସମସ୍ତ ବିରୋଧୀ ଦଳ ରାଜନୈତିକ ନେତାମାନଙ୍କୁ ଏବଂ ତାଙ୍କ ଦଳକୁ ନିବେଦନ କରିବାକୁ ଚାହେଁ, ଓଡ଼ିଶାର ଗୁରୁତ୍ୱ ରହିବ କି ନାହିଁ ଆଜି ସାରା ଭାରତବର୍ଷରେ, ଏଇଟା ଆପଣମାନେ ନିଷ୍ପତ୍ତି କରନ୍ତୁ। ଯେଉଁମାନେ ଜାତୀୟ ଦଳରେ ଅଛନ୍ତି, ସେ ବିରୋଧୀ ଦଳ ହୁଅନ୍ତୁ ବା କେନ୍ଦ୍ରୀୟ ବା ସରକାରୀ ଦଳର ହୁଅନ୍ତୁ, ଆପଣମାନେ କେନ୍ଦ୍ର ସରକାର ପାଖରେ କଥା ଉଠାନ୍ତୁ, ଅଣଦେଖା କରନ୍ତୁନି ଓଡ଼ିଶାକୁ। ମୁଁ ଅନୁରୋଧ କରିବି ଓଡ଼ିଶାର ଜନସାଧାରଣଙ୍କୁ, ବିଶେଷ କରି ଜେନ୍ ଜିମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଭବିଷ୍ୟତ ନିର୍ଭର କରେ ଗୋଟେ ରାଜ୍ୟ ଯଦି ସମୃଦ୍ଧଶାଳୀ ହେବ, ଯଦି ସେ ଅପରଚ୍ୟୁନିଟି ଖୋଲିବ, ଯଦି ସେ ବିକାଶର ସ୍ରୋତରେ ସମସ୍ତେ ଯିବେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ, ଅପରଚ୍ୟୁନିଟି ମିଳିବ, ତାହେଲେ ସେ ରାଜ୍ୟରେ ବେକାରୀ ରହିବନି, ଦାଦନ ଖଟିବାକୁ ଯିବେନି। ଆମ ସମ୍ପତ୍ତି, ଖଣିଜ ସମ୍ପତ୍ତି, ଏବଂ ସେଠି କେଉଁମାନେ ପଶି ଆସିଲେ, କେଉଁମାନେ? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁମାନେ ସବୁ ଖଣି ଖାଦାନ କରିଛନ୍ତି, 2 ଲକ୍ଷ କୋଟି ଟଙ୍କା ସେମାନେ ଓଡ଼ିଶା ରାଜକୋଷକୁ ଦେବେ, ଯେଉଁ ଟିକସ ଫାଙ୍କିଛନ୍ତି। ତାପରେ ସେଇମାନେ ଗଲେ ପୁଣି ସୁପ୍ରିମକୋର୍ଟକୁ ଆଉଥରେ ରିଭ୍ୟୁ ପିଟିସନରେ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କଲେ ନାହିଁ। ଏବଂ ସେଇ ଲବିଟା, ସେଇ ଯେଉଁ ଶିଳ୍ପପତିମାନେ, ସେଇ ଯେଉଁ ଖଣିପତିମାନେ, ସେଇ ଯେଉଁ ପୁଞ୍ଜିପତିମାନେ, ସେଇମାନେ ନିଷ୍ପତ୍ତି କଲେ ଯେ ଏ ସରକାରକୁ ଆମେ ଧରିବୁ, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବୁ, ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟ କହିଥିବା କଥାକୁ କାଟିବୁ, କ୍ଷମତାଟା କେନ୍ଦ୍ର ସରକାର ହାତରେ ରଖିବୁ, ଆମେ ତାଙ୍କୁ ଦେବୁ, ସିଏ ଆମକୁ ଦେବେ କି କ'ଣ ହେବ ଆମେ ଜାଣିନୁ। ସେଟା ତାଙ୍କର କ'ଣ ବୁଝାମଣା, ସେଟା ଭବିଷ୍ୟତ କହିବ, ଜନସାଧାରଣ ନିଷ୍ପତ୍ତି କରିବେ। ତେଣୁକରି ଏ କଥା ଭିତରେ ମୁଁ କହି ରଖେ, ଏବେ ଜଣେ ଶିଳ୍ପପତିଙ୍କର, ଯେ ଭାରତବର୍ଷରେ 5 ଲକ୍ଷ କୋଟି ଟଙ୍କାର ମାଲିକ ଥିଲେ, ଏବେ 15 ଲକ୍ଷ କୋଟି ଟଙ୍କା ଗଲେଣି, ପୃଥିବୀର ସର୍ବବୃହତ ଧନୀ ହେଲେଣି। ଏବଂ ସେଇଭଳି ଲୋକମାନେ ଏବେ ଗସ୍ତ କରୁଛନ୍ତି ଓଡ଼ିଶାକୁ। ଓଡ଼ିଶାର ବକ୍ସାଇଟ୍ ଉପରେ, ଓଡ଼ିଶାର ଆଇରନ୍ ଓର୍ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି। ଏଇ ଯେଉଁ MMDR amendment bill ଯେଉଁ ଆକ୍ଟ ଆସିଲା, ଏହା କେବଳ ଓଡ଼ିଶାର ପ୍ରଭୂତ କ୍ଷତି ହେବ। ହେ ମୋର ଓଡ଼ିଶାର ଜନସାଧାରଣ, ଆପଣ ନଜର ରଖନ୍ତୁ, ଯେଉଁ ଦଳ ଓଡ଼ିଶା ପାଇଁ ଆଜି ପାଟି ନ ଖୋଲିବ, ସେମାନେ ଓଡ଼ିଶାର ବିରୋଧୀ ବୋଲି ଧରି ନିଆଯିବ। ଯେଉଁମାନେ ପାଟି ନ ଖୋଲିବେ, ସେମାନେ ଜେନ୍ଜିଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସେମାନେ ଯେଉଁ ପିଢ଼ି ଜନ୍ମ ନେଉଛନ୍ତି, ସେଇ ପିଢ଼ିକୁ ନଷ୍ଟ କରୁଛନ୍ତି। ସବୁଦିନ ପାଇଁ ଓଡ଼ିଶାର ଭାଗ୍ୟ ଅମା ଅନ୍ଧକାର ଭିତରକୁ ଠେଲି ହେଇଯିବ। ଆଜି ମୁଁ ବ୍ୟସ୍ତ ହେଉଛି, ବିବ୍ରତ ହେଉଛି, ଆଜି ଉଦ୍ଭ୍ରାନ୍ତ ହେଉଛୁ, ପ୍ରଗଳ୍ଭ ହେଉଛୁ ଏଇଥିପାଇଁ, ବ୍ୟକ୍ତିଗତ କ୍ଷତି ଯେତିକି ନ ହେବ, ସାମୂହିକ କ୍ଷତି ଯେତେବେଳେ ଅଧିକା ହେବ, ସେତେବେଳେ ଆମେ ଗୋଟେ ସୁସ୍ଥ ଓଡ଼ିଶା, ସମୃଦ୍ଧଶାଳୀ ଓଡ଼ିଶା ପାଇବାନି। ଏଇଟା କ'ଣ ଡବଲ ଇଞ୍ଜିନ୍ ସରକାର? ଏଇଟା କ'ଣ ବଡ଼ ଇଞ୍ଜିନ୍ ନ୍ୟାୟ ଓଡ଼ିଶା ପ୍ରତି? ତେଣୁକରି ସମସ୍ତ ରାଜନୈତିକ ଦଳକୁ, ବିଶେଷ କରି ବିରୋଧୀ ଦଳକୁ ମୁଁ ଅନୁରୋଧ କରିବାକୁ ଚାହେଁ ଏବଂ ସରକାରୀ ଦଳ ଏତେ ସଂଖ୍ୟାରେ MP ଅଛନ୍ତି, MLA ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ ରଖିବାକୁ ଚାହେଁ, ସମୟ ଆସିଛି, ସ୍ୱର ଉତ୍ତୋଳନ କର ଓଡ଼ିଶା ପାଇଁ। ଯଦି ଓଡ଼ିଶାରେ ଏ କଥା ହେବ, ଆପଣ ଦେଖିବେ ଓଡ଼ିଶା ସିଙ୍ଗାପୁର, ଜାପାନ, ଦୁବାଇ ଭଳି ଆହୁରି ଉନ୍ନତତର ରାଜ୍ୟରେ ପରିଣତ ହୋଇପାରିବ। ମୁଁ ଏ ସମସ୍ତ ବିବରଣୀ ଆସନ୍ତା ଏପିସୋଡ଼ରେ ଦେବି। ଓଡ଼ିଶାରେ କେତେ ଖଣି ଅଛି, କେଉଁ ବାବଦରେ ଅଛି, କେତେ ପଇସା ଆସିବା ଉଚିତ, କେତେ ପଇସା ଆସିବା ଦରକାର, କାହିଁକି ଆସିପାରୁନାହିଁ, ସେ ସମସ୍ତ ବିବରଣୀ ଦେବେ। କିନ୍ତୁ ସାଧାରଣ ଭାବରେ ଲୋକମାନଙ୍କର ଗୋଟେ ଧାରଣା ଅଛି, ଖଣି ଖାଦାନ ଚାଲିଛି, କିଏ କ'ଣ କରୁଛି, ସେଠି ବଡ଼ ବଡ଼ ଲୋକ ଅଛନ୍ତି, ଏ କଥା ଭାବିକି ରହିଯାଉଛନ୍ତି, ଖଣି ସାଥିରେ ରିଲେଟେଡ଼ ହେଇପାରୁନାହାନ୍ତି। ସେ ଜାଣିବା ଦରକାର, ଯେତେକ ଶିକ୍ଷିତ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ଜେନ୍ଜିମାନଙ୍କର ବୁଦ୍ଧି ପ୍ରଖର ଅଛି, ସେମାନେ ଜାଣିବା ଦରକାର, ଅନୁଶୀଳନ କରିବା ଦରକାର, ତର୍ଜମା କରିବା ଦରକାର, ତାକୁ ପଢ଼ିବା ଦରକାର, ବୁଝିବା ଦରକାର। ଆମ ସମ୍ପତ୍ତି ବୋଲି ଯେଉଁଦିନ ମନ ଭିତରେ ଧାରଣା ସୃଷ୍ଟି ହେବ, ଆମକୁ ଠକି ପାରିବେ ନାହିଁ, ଓଡ଼ିଶା ଆସିବା ବନ୍ଦ ହେଇଯିବ। ତେଣୁ ଆମର ଆହ୍ୱାନ ରହିବ, ଆପଣ ଯିଏ ଯେଉଁଠି ଅଛନ୍ତି, ଯିଏ ବିଦେଶରେ ଅଛନ୍ତି, ଯିଏ ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି ବା କାମ କରୁଛନ୍ତି, ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ହେ ମୋର ଶିକ୍ଷିତ ସମାଜ, ହେ ମୋର ବୁଦ୍ଧିଜୀବୀ, ହେ ମୋର ଜେନ୍ଜି ମାନେ, ଆପଣ ସଚେତନ ହୁଅନ୍ତୁ, ନହେଲେ ଓଡ଼ିଶା ତାର ଦୁର୍ଭାଗ୍ୟକୁ ଡାକି ଆଣୁଛି। ଆଉ ଯେତେବେଳେ ଏ ଦୁର୍ଭାଗ୍ୟ ଆମକୁ କବଳିତ କରିବ, ସେତେବେଳେ ଆମର ଭବିଷ୍ୟତ ପିଢ଼ି ସବୁଠାରୁ ଦୁଃଖ ଭୋଗ କରିବେ। ମୋର ଆହ୍ୱାନ, ଆପଣମାନେ ଆସନ୍ତୁ, ଦୟାକରି ଆସନ୍ତୁ। ନମସ୍କାର।